अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର,
ଡକ୍ଟର, ଡକ୍ଟର, ସେ କେମିତି ଅଛି? ତାର କିଛି ନା? ସେ ଏକଦମ ଠିକ ଅଛି ନା? କ'ଣ ହେଇଛି ଡକ୍ଟର?
ଯାହା ଜଣାପଡ଼ୁଛି, ବଡ଼ିରେ ତିନି ଚାରିଟା ବିଛା କାମୁଡ଼ାର ଦାଗ ରହିଛି। ହଁ, ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ବିଛା ଅଛନ୍ତି। ସେଥିମଧ୍ୟରୁ ଦୁଇ ପ୍ରକାର ବିଛା ଭାରି ଡେଞ୍ଜରିୟସ୍। ହଁ, ସେ ବିଛା କାମୁଡ଼ିଲେ ଜୀବନ ଚାଲିଯିବାଟା ସମ୍ଭାବନା। ଅନଫର୍ଚୁନେଟଲି ସେଇ ବିଛା କାମୁଡ଼ିଛି। ଯଦି ଜଲ୍ଦି ହସ୍ପିଟାଲକୁ ନେଇ ଆସିଥାନ୍ତେ, ତେବେ ଏତେ ସିରିୟସ୍ ହେଇନଥାନ୍ତା। ଏବେ କେସ୍ ଆଉଟ୍ ଅଫ୍ କଣ୍ଟ୍ରୋଲ। ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଅଛି। ଆମେ ବହୁତ ଚେଷ୍ଟା କଲେ ମଧ୍ୟ ପେସେଣ୍ଟ କିଛି ରିକଭରି କରୁନି। ଏବେ ସେ କୋମାରେ। ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ। ଏବେ ଆମେ ପେସେଣ୍ଟକୁ ଭେଣ୍ଟିଲେଟର ରଖିଛୁ। ମୁଁ ଆପଣମାନଙ୍କୁ ମିଛ ସାନ୍ତ୍ୱନା ଦେବାକୁ ଚାହୁଁନି। ପେସେଣ୍ଟ ଯେଉଁ କଣ୍ଡିସନରେ ଅଛି, ରିକଭରି କରିବାର ଚାନ୍ସ ବହୁତ କମ୍।
ନାଇଁ ଡକ୍ଟର, ଆପଣ ମିଛ କହୁଛନ୍ତି। ତାର କିଛି ବି ହବନି। ମୋର ବର୍ଷ ବର୍ଷ ଧରି ଏମିତି ତପସ୍ୟା ଏମିତି ବାଲି ଘର ପରି ମାଟିରେ ମିଶିଯିବନି। ସେ ଏକଦମ ଠିକ ଅଛି। ଆପଣ ମିଛ କହୁଛନ୍ତି ଡକ୍ଟର। ମୋ ପୁଅର କିଛି ବି ହବନି। ତା ମା ଥାଉ ଥାଉ ତାର କିଛି ବି ହବନି। ଆପଣ ମିଛ କହୁଛନ୍ତି ଡକ୍ଟର, ଆପଣ ମିଛ କହୁଛନ୍ତି। କୁହନ୍ତୁ ମତେ।
ଦେଖନ୍ତୁ, ମୁଁ ଆପଣଙ୍କ ପୁଅ କଥା କହୁନି। ମୁଁ ଭାବିଥିଲି ଆପଣ ଝିଅର ମା। ମୁଁ ଲକ୍ଷ୍ମୀ କଥା କହୁଛି। ଆପଣଙ୍କ ପୁଅ ଏବେ ଆଉଟ୍ ଅଫ୍ ଡେଞ୍ଜର। ତାଙ୍କ ଜଙ୍ଘ ଆଉ ହାତରେ ଗଭୀର ଆଘାତ ଲାଗିଛି। ସର୍ଜରୀ ପାଇଁ ଆନେସ୍ଥେସିଆ ଦିଆହେଇଛି। ସେ କିଛି ସମୟ ପାଇଁ ସେନ୍ସଲେସ୍ ରହିବେ, ତାପରେ ସେନ୍ସ ଆସିଯିବ।
ତାମାନେ ଡକ୍ଟର, ମୋ ପୁଅ ଭଲ ଅଛି ତ? ମୋର କେବଳ ଏତିକି ଶୁଣିବାର ଥିଲା। ମୁଁ ଏବେ ମୋ ପୁଅକୁ ଦେଖା କରିପାରିବି?
ହଁ, ତାଙ୍କୁ ଦେଖା କରିପାରିବେ। ହେଲେ ତାଙ୍କୁ ଉଠେଇବାକୁ ଚେଷ୍ଟା କରିବେନି, କାରଣ ଆନେସ୍ଥେସିଆର ପ୍ରଭାବ ରହିବ।
ନାଇଁ, ମୁଁ ତାଙ୍କୁ ଜମା ବି ଡିଷ୍ଟର୍ବ କରିବିନି। ଧନ୍ୟବାଦ ପ୍ରଭୁ, ତମେ ମୋ ପୁଅକୁ ବଞ୍ଚେଇ ଦେଇଛ। ତମକୁ କୋଟି କୋଟି ପ୍ରଣାମ।
ଭଗବାନଙ୍କ କୃପାରୁ ମୋ ଲକ୍ଷ୍ମୀର କିଛି ବି ହବନି। ସେ ଠିକ ହେଇଯିବ, ସେ ଠିକ ହେଇଯିବ।
ନାନୀ, ଆପଣ ଅକ୍ଷର ଫଟୋ ଉଠେଇ କାହାକୁ ସେଣ୍ଡ କଲେ?
ରିଚା ପାଖକୁ। ସେ ଏବେ ଭୁବନେଶ୍ୱର ଆସିଗଲାଣି, ଡାଇରେକ୍ଟ ହସ୍ପିଟାଲ ଆସୁଛି।
ରିଚା ଆସୁଛି। ନାନୀ, ଆଜି ଦିନଟା ଆମ ପାଇଁ କେତେ ଭଲ ନା? ଦି ଦିଟା ଗୁଡ୍ ନ୍ୟୁଜ୍। ଆମ ଅକ୍ଷର ଜୀବନ ବଞ୍ଚିଗଲା, ଆଉ ସେପଟେ ରିଚା ଆସୁଛି।
ସତରେ ଅପା, ତମେ କେତେ ସ୍ୱାର୍ଥପର। ଲକ୍ଷ୍ମୀ ବିଷୟରେ ଏତେ ସବୁ ଶୁଣିଲା ପରେ ବି ତମେ ଲକ୍ଷ୍ମୀ ପାଖକୁ ଆସିବା ତ ଦୂରର କଥା, ଟିକେ ଆଡ଼ ଆଖିରେ ବି ତାକୁ ଚାହୁଁନ। ତମେ ଯେଉଁ କାମ ପାଇଁ ଲକ୍ଷ୍ମୀକୁ ବୋହୂ କରିକି ଆଣିଥିଲ, ତମର ତ ଏବେ ସେ କାମ ପୁରା ହେଇଗଲା। ଅକ୍ଷୟ ଆଜି ଲକ୍ଷ୍ମୀ ପାଇଁ ବଞ୍ଚିଗଲା, ଆଉ ଲକ୍ଷ୍ମୀ ପାଖରେ ତମ କାମ କ'ଣ?
ମା ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଲକ୍ଷ୍ମୀ।
ବାବା, ଆଉ ଡେରି କରନ୍ତୁନି, ୟାଙ୍କୁ ନେଇ ଜଲ୍ଦି ହସ୍ପିଟାଲ ଯାଆନ୍ତୁ।
ସଂଯୁକ୍ତା, ଇଏ କ'ଣ?
ହଁ, ଯାହା ପାଇଁ ଆମ ଅକ୍ଷୟ ନୂଆ ଜୀବନ ପାଇଛି, ତମେ ତା ଆଡ଼କୁ ଆଡ଼ ଆଖିରେ ବି ଚାହୁଁନ। ତମେ ଭଲ କି ଜାଣିଛ, ତା ନିଜ ଜୀବନକୁ ବାଜି ଲଗେଇ ସେ ଅକ୍ଷୟକୁ ବଞ୍ଚେଇଛି। ହେଲେ ତମେ, ଆରେ ସେ ଆଜି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି, ଆଉ ତମେ।
ଆରେ ତମେ ଏମିତି କ'ଣ କହୁଛ? ମୁଁ କ'ଣ ତାକୁ ଚିହ୍ନିନି? ସେ ପରା ମୋ ବୋହୂ। ଚଲ ଚଲ ତମେ। ଲକ୍ଷ୍ମୀ, ତୁ ମୋ ବୋହୂ ନୁହଁ, ସାକ୍ଷାତ ଦେବୀ। ତୁ ନିଜ ଜୀବନକୁ ବାଜି ଲଗେଇ ମୋ ପୁଅ ଜୀବନ ବଞ୍ଚେଇଛୁ। ମୁଁ ତୋ ଫଟୋକୁ ମୋ ଠାକୁରଙ୍କ ସ୍ଥାନରେ ରଖି ପୂଜା କରିବି।
ଅପା, ସେ ମରିନି, କୋମାରେ ଅଛି। ତମେ ଏମିତି କ'ଣ କହୁଛ?
ନିବେଦିତା, ସେ ଆଉ କୋମାରୁ ଉଠିବନି। ସେ ଭଗବାନଙ୍କ ଦୁନିଆକୁ ଚାଲି ଯାଇଛି। ତୁ ତ ଜାଣିଛୁ ନା, ଲକ୍ଷ୍ମୀ ମୋ ପୁଅକୁ ବଞ୍ଚେଇବା ପାଇଁ ତା ରକ୍ଷା କବଚ ହେଇ ତା ଜୀବନକୁ ଆସିଥିଲା। ତା ଛଡ଼ା ଡକ୍ଟର କ'ଣ କହିଲେ ତୁ କ'ଣ ଶୁଣିପାରିଲୁନି? ତା ବଞ୍ଚିବା ଚାନ୍ସ ବହୁତ କମ୍। ତୁ କ'ଣ ଭାବୁଛୁ, ଏତେ କମ୍ ସମୟ ଭିତରେ ଲକ୍ଷ୍ମୀ ଆଉ ବଞ୍ଚିବ? ନିବେଦିତା, ସିଏ ଆଉ ବଞ୍ଚିବନି। ସେ ଯେଉଁ କାମ ପାଇଁ ଆସିଥିଲା, ତା କାମ ସେ ସାରି ସାରିଛି। ତା ସହ ତା ବୟସ ବି ସେ ମୋ ପୁଅକୁ ଦେଇ ସାରିଛି।
ତମେ ସବୁ କ'ଣ କହୁଛ ସଂଯୁକ୍ତା? ଭଗବାନ କରନ୍ତୁ ଲକ୍ଷ୍ମୀର କିଛି ବି ନ ହଉ। ଆରେ ସିଏ ଆମ ଘରକୁ ବୋହୂ ହେଇକି ନୁହଁ, ସେ ଆମ ଘରର ଝିଅ ହେଇକି ଆସିଥିଲା। ସେ ଆମ ଘରର ଝିଅ। ମୁଁ ତାକୁ କିଛି ବି ହେବାକୁ ଦେବିନି। ମୁଁ ତାକୁ ଯେମିତି ହେଲେ ବଞ୍ଚାଇବାକୁ ଚେଷ୍ଟା କରିବି। ହଁ, ଯେମିତି ହେଲେ ବି।
ଆରେ ତାକୁ ବଞ୍ଚାଇବା ପାଇଁ ମୁଁ କେତେବେଳେ ମନା କଲି?
ସଂଯୁକ୍ତା, ତୁ ଏ କ'ଣ କହୁଛୁ? ରକ୍ଷା କବଚ, ଲକ୍ଷ୍ମୀର ଆୟୁଷ ଅକ୍ଷୟକୁ ଲାଗିଛି, ଏହାର ମାନେ କ'ଣ? ମୁଁ ତ କିଛି ବୁଝିପାରୁନି। ତୁ କ'ଣ କହୁଛୁ?
ବୁଝେଇ ଦଉଛି ମା। କାମ ସରିଲାନି ଯେତେବେଳେ, ଆଉ ଆପଣଙ୍କୁ ଲୁଚେଇକିରି ଲାଭ କ'ଣ? ମୋ ଅକ୍ଷୟର ଅକାଳ ମୃତ୍ୟୁ ଯୋଗ ଥିଲା, ସେଇଥିପାଇଁ ମୁଁ ଗୁରୁଜୀଙ୍କ କଥା ମାନି ଲକ୍ଷ୍ମୀ ସହିତ ଅକ୍ଷୟର ବାହାଘର କରିଦେଲି।
ବିବାହର ମାତ୍ର 6 ମାସ ଭିତରେ ତୋର ଅକାଳ ମୃତ୍ୟୁ ଯୋଗ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।